ନମସ୍କାର ଦର୍ଶକ ବନ୍ଧୁ, ଇକେଶ ଟିଭିର ଏହି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖୁଛନ୍ତି କି ବର୍ତ୍ତମାନ କରୋନାର ପରିସ୍ଥିତି ସାରା ଦୁନିଆରେ ହାହାକାର କରୁଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଅକାଳେ ମୃତ୍ୟୁ ହେଉଛି। ଏମିତି ବି ଅନେକ ଲୋକ ଅଛନ୍ତି ଯାହାର କରୋନାର ମୃତ୍ୟୁ ପରେ ବି ତାଙ୍କ ନିଜ ଲୋକମାନେ ତାଙ୍କୁ ଶେଷ ବିଦାୟ ଦେଇପାରୁନାହାନ୍ତି। ଏମିତିରେ ବି ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଯଦି ହିନ୍ଦୁ ଧର୍ମରେ କାହାର ଅକାଳ ମୃତ୍ୟୁ ହୋଇଯାଇଥାଏ କିମ୍ବା ପୁରା ବିଧିବିଧାନର ସହିତ ମୃତକଙ୍କର ଅନ୍ତିମ ସଂସ୍କାର କରାନଯାଇଥାଏ, ତାହେଲେ କ'ଣ ତାକୁ ମୁକ୍ତି ମିଳିଯାଏ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଏପରି ସ୍ଥିତି ଆସିଲେ କ'ଣ କରାଯିବା ଉଚିତ ତାହା ସମ୍ପୂର୍ଣ୍ଣ ଭାବେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଏବଂ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ କରୋନା କିମ୍ବା ଅସମୟରେ ହେଇଯାଏ, ତାହେଲେ ତାର କ'ଣ କରିବା ଉଚିତ ଯାହାଦ୍ୱାରା ତାକୁ ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, କରୋନା ମହାମାରୀ ଲକ୍ଷ ଲକ୍ଷ ଜୀବନକୁ ନଷ୍ଟ କରିଦେଇଛି। ଲକ୍ଷ ଲକ୍ଷ ଲୋକ ଅସମୟରେ ହିଁ ମୃତ୍ୟୁର ଶିକାର ହୋଇଛନ୍ତି। ଏମିତିରେ ବି ଗରୁଡ଼ ପୁରାଣରେ କୁହାଯାଇଛି କି ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ କୌଣସି ମହାମାରୀ ଯୋଗୁଁ କିମ୍ବା କୌଣସି ହିଂସ୍ର ପଶୁ ଦ୍ୱାରା କିମ୍ବା ଆତ୍ମହତ୍ୟା ଯୋଗୁଁ ହୋଇଥାଏ, ତ ଏପରି ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯାଏ। ଅର୍ଥାତ୍ ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷର ଜୀବନ 7 ଗୋଟି ଚକ୍ର ଅଟେ, ଆଉ ଯିଏ ଏହି 7ଟି ଚକ୍ର ପୂରା କରିବା ପୂର୍ବରୁ ହିଁ ମୃତ୍ୟୁ ପ୍ରାପ୍ତି ହୋଇଥାଏ, ତାକୁ ହିଁ ଅକାଳ ମୃତ୍ୟୁ କୁହାଯାଏ। ଏପରି ମୃତ୍ୟୁରେ ବି ପୃଥିବୀ ଲୋକରୁ ନେଇ ଯମଲୋକ ପର୍ଯ୍ୟନ୍ତ ମୃତକଙ୍କ ଆତ୍ମାକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ସିଂହାବଲୋକନ ଅଧ୍ୟୟନରେ କୁହାଯାଇଛି କି ଯେଉଁ ମଣିଷ ଅବା ପ୍ରାଣୀର ମୃତ୍ୟୁ ପ୍ରାକୃତିକ ଭାବରେ ହୋଇଥାଏ, ସେ 3 ଦିନ, 10 ଦିନ, 13 ଦିନ କିମ୍ବା 40 ଦିନ ଭିତରେ ଅନ୍ୟ ଶରୀର ଧାରଣ କରିଥାଏ। କିନ୍ତୁ ଯେତେବେଳେ କାହାର ମୃତ୍ୟୁ କୌଣସି ମହାମାରୀ ଯୋଗୁଁ ହୋଇଥାଏ, ସେହି ମୃତକର ଆତ୍ମା ପୃଥିବୀ ଲୋକ ଉପରେ ସେତେବେଳ ପର୍ଯ୍ୟନ୍ତ ଘୂରି ବୁଲୁଥାଏ ଯେ ପର୍ଯ୍ୟନ୍ତ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ନିଜର ଜୀବନ ଚକ୍ରକୁ ପୂରା କରିନଥାଏ। ଏଭଳି ଲୋକର ନା ହିଁ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ, ନା ହିଁ ତାକୁ ନର୍କଲୋକକୁ ପ୍ରବେଶ କରିବାକୁ ଦିଆଯାଇଥାଏ। ମୃତକଙ୍କର ଏହି ଅବସ୍ଥାକୁ ଅଗତି କୁହାଯାଏ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଅକାଳ ମୃତ୍ୟୁରେ ଆତ୍ମହତ୍ୟା ସବୁଠାରୁ ଏକ ଘୃଣିତ ମୃତ୍ୟୁ ଅଟେ। ଆଉ ଆତ୍ମହତ୍ୟା କରୁଥିବା ଆତ୍ମା ସମସ୍ତ ଆତ୍ମାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ କଷ୍ଟଦାୟ ଅବସ୍ଥାରେ ପହଞ୍ଚିଥାଏ। ଅସମୟରେ କିମ୍ବା ମହାମାରୀ ଯୋଗୁଁ ମୃତ ହୋଇଥିବା ଆତ୍ମା ନିଜର ସମସ୍ତ ଇଚ୍ଛା ଅର୍ଥାତ୍ ଭୋକ, ଶୋଷ, ସମ୍ଭୋଗ, ରାଗ, କ୍ରୋଧ, ଦୋଷ, ଲୋଭ, ବାସନାକୁ ପୂରଣ କରିବା ପାଇଁ ଅନ୍ଧକାରରେ ସେ ପର୍ଯ୍ୟନ୍ତ ବୁଲୁଥାଏ ଯେ ପର୍ଯ୍ୟନ୍ତ ତାର ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଧାରିତ ଜୀବନଚକ୍ର ପୂରା ନ ହୋଇଛି। ଏବେ ଆପଣମାନଙ୍କ ମନ ଭିତରେ ଏ ପ୍ରଶ୍ନ ତ ନିଶ୍ଚୟ ଆସୁଥିବ କି ପ୍ରକୃତରେ କୌଣସି ମନୁଷ୍ୟର ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ତାହେଲେ ଆପଣଙ୍କୁ କହି ରଖୁଛି କି ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି, ଯାହା ଅନୁସାରେ ଯେତେବେଳେ କୌଣସି ପ୍ରାଣୀର ସ୍ୱାଭାବିକ ମୃତ୍ୟୁ ହୋଇଥାଏ, ତାହେଲେ ତାକୁ ଦିବ୍ୟ ଦୃଷ୍ଟି ମିଳିଥାଏ ଏବଂ ତାକୁ ଆଭାସ ମିଳିଯାଏ କି ତାର ମୃତ୍ୟୁ ହେବାର ଅଛି ବୋଲି। ଆଉ କିଛି ସମୟ ପରେ ହିଁ ଆତ୍ମା ତାର ଶରୀରରୁ ଅଲଗା ହୋଇଯାଏ। ବେଦରେ ଏଇ କଥା ମଧ୍ୟ କୁହାଯାଇଛି କି ମନୁଷ୍ୟ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ, କିନ୍ତୁ ଯେଉଁ ବ୍ୟକ୍ତି ନିନ୍ଦନୀୟ କର୍ମ କରିଥାଏ ସେ ଶୀଘ୍ର ହିଁ ମୃତ୍ୟୁବରଣ କରିଥାଏ। ଯିଏ ବେଦର ଜ୍ଞାନ ଆହରଣ ନ କରି ପରମ୍ପରାର ସଦାଚାର ପାଳନ କରେ ନାହିଁ, ଯିଏ ଆଳସ୍ୟ ହୋଇ କର୍ମ କରେ ନାହିଁ, ଯିଏ ସବୁବେଳେ ଖରାପ କାମ କରିଥାଏ, ଆଉ ଯିଏ ଅନ୍ୟମାନଙ୍କର ପତ୍ନୀ ଏବଂ କନ୍ୟାଙ୍କ ପ୍ରତି ଖରାପ ଦୃଷ୍ଟି ପକେଇଥାଏ, ଏଭଳି ମନୁଷ୍ୟର ଆୟୁଷ କମିଯାଏ।
ଶ୍ରଦ୍ଧାହୀନ, ଅପବିତ୍ର, ନାସ୍ତିକ, ମଙ୍ଗଳର ପରିତ୍ୟାଗ କରୁଥିବା ପରଦ୍ରୋହୀ ଏବଂ ଅସତ୍ୟବାଦୀଙ୍କ ମୃତ୍ୟୁ ଅକାଳରେ ହିଁ ହୋଇଥାଏ। ତା ଛଡ଼ା ଯେଉଁ ରାଜା ପ୍ରଜାଙ୍କର ରକ୍ଷା କରେ ନାହିଁ, ଧର୍ମପରାୟଣରୁ ନିବୃତ୍ତ ରୁହେ ଏବଂ ପ୍ରଜା ପୀଡ଼କ ଅଟେ, ତାଙ୍କୁ ନିଶ୍ଚିନ୍ତ ଯମଲୋକ ଯିବାକୁ ପଡ଼ିଥାଏ। ଏମିତି ଦୋଷୀ ମୃତ୍ୟୁର ବଶୀଭୂତ ହୋଇଯାଆନ୍ତି ଏବଂ ଯମ ଯାତନାକୁ ପ୍ରାପ୍ତ କରିଥାନ୍ତି। ଯିଏ ନିଜର କର୍ମର ପରିତ୍ୟାଗ କରିଥାଏ, ସେ ନିଶ୍ଚିନ୍ତ ଭାବେ ହିଁ ଅକାଳ ମୃତ୍ୟୁର ପ୍ରାପ୍ତ ହୋଇଥାଏ। ତା ସହ ମଧ୍ୟ ଯିଏ ଦୁଃଖୀ ଦରିଦ୍ରର ସେବା କରିନଥାଏ ଏବଂ ତାଙ୍କୁ ନିନ୍ଦା କରିଥାଏ, ସେ ମଧ୍ୟ ଅକାଳ ମୃତ୍ୟୁର ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମହାମାରୀ କିମ୍ବା ଅକାଳ ମୃତ୍ୟୁ କରୁଥିବା ଆତ୍ମା କେଉଁ ମାର୍ଗରେ କେଉଁ ଯୋନିରେ ଯାଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ଯେଉଁ ବି ପୁରୁଷ ମହାମାରୀରେ ଅକାଳ ମୃତ୍ୟୁ ପ୍ରାପ୍ତ କରିଥାଏ, ସେ ଭୂତ, ପ୍ରେତ, ପିଶାଚ କିମ୍ବା କ୍ଷେତ୍ରପାଳ ଯୋନିକୁ ଯାଇଥାଏ। ଯଦି କୌଣସି ସ୍ତ୍ରୀ ଅକାଳ ମୃତ୍ୟୁ କରିଥାଏ, ସେ ମଧ୍ୟ ଏହିପରି ଯୋନିରେ ବୁଲୁଥାଏ। ମହାମାରୀରେ ମୃତ ହୋଇଥିବା ବ୍ୟକ୍ତିର ଅସ୍ଥିକୁ ଯଦି ତାର ପରିବାର ବର୍ଗ ନଦୀରେ ଭସାଇଥାନ୍ତି ଏବଂ ଶ୍ରାଦ୍ଧ କିମ୍ବା ବର୍ଷିକିଆରେ ବ୍ରାହ୍ମଣ ଏବଂ ଛୋଟ ପିଲାଙ୍କୁ ଡାକି ଖାଇବାକୁ ଦେଇଥାନ୍ତି, ତେବେ ସେହି ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଥାଏ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠାରେ ସମାପ୍ତ କରୁଛେ। ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ନମସ୍କାର।